କିଏ 7 କିଏ 17 ହସିଦେଲେ ସବୁ ନିଜର।
ଯଦି ପ୍ରଶାନ୍ତ ନନ୍ଦ ଆଗାମୀ ଦିନରେ ପୁଣି ଥରେ ସିନେମାକୁ ଆସନ୍ତେ, ତେବେ ହିରୋ ରୂପରେ ଦର୍ଶକ ଆଉ ପାଇବେ କି ପ୍ରଶାନ୍ତ ନନ୍ଦଙ୍କୁ?
ଆମକୁ ବୟସକୁ ଦେଖିବାକୁ ପଡ଼ିବ। ଆମେ ହିରୋ ହେବା ପାଇଁ ପଇସା ଖର୍ଚ୍ଚ କରିକି ଆମେ ନିଜେ ନିଜେ ହିରୋ ହେଇଗଲେ ଆମେ ହିରୋ ହେଇଯାଉନେ। ହିରୋ ହେବା ପାଇଁ କି ଖାଲି ଯେ ପ୍ରେମ କଲେ ହିରୋ ହେବ ତା ନୁହଁ। ଏ ବୟସରେ ବି ସେମିତି କାହାଣୀ ସୃଷ୍ଟି କରିହେବ, ଯିଏକି ସିଏ କାହାଣୀର ହିଁ ମୁଖ୍ୟ ମୂଳ ସ୍ରୋତ ହେଇପାରିବ। ଦେଖିବି, ଯଦି ମୋତେ ମୁଁ କରୁ କରୁ ଯଦି ଲାଗିବ ମୋତେ ଯେ ନାଇଁ ଏଥିରେ କରିବା ଦରକାର, ତାହେଲେ କରିବି, ନିଶ୍ଚିତ ଭାବରେ କରିବି।
ଶ୍ରୀଯୁକ୍ତ ନନ୍ଦ, ବର୍ତ୍ତମାନ ଅନେକ କ୍ଷେତ୍ରରେ ଦେଖିବା ପାଇଁ ମିଳିଛି, ଅଭିନେତା ଯେଉଁମାନେ ହିରୋ ହୁଅନ୍ତୁ ବା ଅନେକ ଅଭିନେତାଙ୍କ କ୍ଷେତ୍ରରେ ବିବାଦ ଲାଗି ରହିଛି। ବିଗତ ଦିନରେ ଆପଣ ମଧ୍ୟ ଶ୍ରୀରାମ ପଣ୍ଡା ହୁଅନ୍ତୁ, ଧୀର ବିଶ୍ୱାଳ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଉତ୍ତମ ମହାନ୍ତି ହେଉ, ବର୍ଷିୟାନ ଅଭିନେତାମାନଙ୍କ ସହିତ ଅଭିନୟ କରିଛନ୍ତି। ସେତେବେଳେ ଏମିତି ମତାନ୍ତର ଥିଲା? ସେତେବେଳେ ଏମିତି ବାଦ ବିବାଦ ଥିଲା?
ସେତେବେଳେ କମ୍ପିଟିସନ୍ ଥିଲା। କମ୍ପିଟିସନ୍ ମାନେ କାହା ସାଙ୍ଗରେ ନୁହଁ। ସେତେବେଳେ ଥିଲା ଉତ୍ତମ ଚାହୁଁଥିଲା ଯେମିତି ମୁଁ କେମିତି ଭଲ କରିବି, ମୋର କେମିତି ବେଶୀ ଫିଲ୍ମ ହେବ, ମୋତେ ଲୋକ ବେଶୀ ଗ୍ରହଣ କରିବେ। ଏଇଟା ତ ସ୍ୱାଭାବିକ କଥା, ସେଥିରେ ବିବାଦ କାହିଁକି ଆସିବ? ପୁଣି ଯେତେବେଳେ ମୁଁ ଫିଲ୍ମ କଲି, ଆରେ ଉତ୍ତମ ତୁ ମୋ ଫିଲ୍ମ କରୁ, ହଁ ଭାଇନା ଆସିଲେ ମୋ ଫିଲ୍ମରେ ତମେ ତୁ ବି କରିବୁ, ଶ୍ରୀରାମ କରିବ, ସମସ୍ତେ କରିବେ। ଆଉ ପଞ୍ଚୁ ପାଣ୍ଡବ ଗୋଟେ ଫିଲ୍ମ କଲୁ, ସେଥିରେ 5 ଜଣ ହିରୋ ଥିଲେ, ସମସ୍ତେ ଆରାମସେ କଲେ, 5ଟା ହିରୋଇନ୍ ବି ଥିଲେ, 5ଟା କମେଡ଼ିଆନ୍ ବି ଥିଲେ, ସମସ୍ତେ କଲେ, କିଛି ଅସୁବିଧା ନାହିଁ। ତ ମୂଳ କଥା ହେଉଛି ଯେ ବିବାଦ କ'ଣ ପାଇଁ ହେବ? ବିବାଦ ଥିଲା ଯେମିତି ମନେକର ସଙ୍ଗୀତକାର ହିସାବରେ କିଛି କିଛି ବିବାଦ ଥିଲା ଅକ୍ଷୟ ମହାନ୍ତିଙ୍କର ଆଉ ପ୍ରଫୁଲ୍ଲ କରଙ୍କର, କିନ୍ତୁ ତାକୁ ତ ମୋତେ 5 ମିନିଟରେ ସେ ବିବାଦ ମିଟିଗଲା। ସେମାନେ ପୁଣି କୁଣ୍ଡା କୁଣ୍ଡେଇକିରି ଗୀତ ଗାଇଲେ, କିଏ କିଏ 7 କିଏ 17 ହସିଦେଲେ ସବୁ ନିଜର, ସେ ତ ହସିଲେ ପୁଣି ଚାଲିଲେ। ଏମିତି କିଛି ନାହିଁ। ବର୍ତ୍ତମାନ କେତେ ବିବାଦ ଅଛି ମୁଁ ତାହା କହିପାରିବିନି, କିନ୍ତୁ ପ୍ରାୟତଃ କଳାକାରଙ୍କ ଭିତରେ ସେ ନିଜେ ଉଠିବାର ପ୍ରଚେଷ୍ଟା ଥାଏ, କିନ୍ତୁ ଅନ୍ୟକୁ ଟାଣିକି ଟାଣିବାର ଅପଚେଷ୍ଟା ସେମାନେ କରିନାହାନ୍ତି। ମୋତେ ତ ଓଡ଼ିଶାରେ ଏକଥା ମୋ ସାମ୍ନାକୁ ଆସିନି।